ନିର୍ମାଣାଧୀନ ସେତୁ ଉପରୁ ଲୁହା ଆଙ୍ଗେଲ ଖସି ଯୁବକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଘଟିଛି ଏହି ଦୁର୍ଘଟଣା। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ କେନାଲ ବ୍ରିଜ୍ ନିକଟରେ ନିର୍ମାଣାଧୀନ ସେତୁ ଉପରୁ ଏକ ଲୁହା ଆଙ୍ଗେଲ ଖସି ପଡ଼ି ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ କୃଷ୍ଣ ପଟ୍ଟନାୟକ। ତାଙ୍କ ଘର ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଅନ୍ତର୍ଗତ ବାଲଣା ଗାଁରେ। ଯୁବକ ଜଣଙ୍କ ଗୋଡ଼ ଓ ହାତରେ ଆଘାତ ଲାଗିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଠିକା ସଂସ୍ଥା ସେତୁ କାମ କରୁଥିବା ବେଳେ ଆବଶ୍ୟକତା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିବା ନେଇ ଏବେ ଅଭିଯୋଗ ଆସିଛି।
ଯେଉଁ ଆସୁଥିଲା ସାଇକେଲରେ, କେନାଲ ବ୍ରିଜ କତିରେ NH କାମ କତିରେ ପଡ଼ିଗଲା ପାଇପ୍, ହାତ ଗୋଡ଼ ମାଡ଼ ହେଇଛି। ଆଉ କହିଲେ କେନ୍ଦ୍ରାପଡ଼ା ନେଇଯାଇଛି, କେନ୍ଦ୍ରାପଡ଼ା ମେଡ଼ିକାଲ ନାହାନ୍ତି, କେଉଁଠି ଇଞ୍ଜେକ୍ସନ୍ ଦେଇକି ନେଇଗଲେ, ଆମେ ଖୋଜୁଛୁ ପାଉନୁ।
ନିର୍ମାଣାଧୀନ ସେତୁ ଉପରୁ ଲୁହା ଆଙ୍ଗେଲ ଖସି ଯୁବକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଘଟିଛି ଏହି ଦୁର୍ଘଟଣା। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ କେନାଲ ବ୍ରିଜ୍ ନିକଟରେ ନିର୍ମାଣାଧୀନ ସେତୁ ଉପରୁ ଏକ ଲୁହା ଆଙ୍ଗେଲ ଖସି ପଡ଼ି ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ କୃଷ୍ଣ ପଟ୍ଟନାୟକ। ତାଙ୍କ ଘର ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଅନ୍ତର୍ଗତ ବାଲଣା ଗାଁରେ। ଯୁବକ ଜଣଙ୍କ ଗୋଡ଼ ଓ ହାତରେ ଆଘାତ ଲାଗିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଠିକା ସଂସ୍ଥା ସେତୁ କାମ କରୁଥିବା ବେଳେ ଆବଶ୍ୟକତା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିବା ନେଇ ଏବେ ଅଭିଯୋଗ ଆସିଛି।
ଯେଉଁ ଆସୁଥିଲା ସାଇକେଲରେ, କେନାଲ ବ୍ରିଜ କତିରେ NH କାମ କତିରେ ପଡ଼ିଗଲା ପାଇପ୍, ହାତ ଗୋଡ଼ ମାଡ଼ ହେଇଛି। ଆଉ କହିଲେ କେନ୍ଦ୍ରାପଡ଼ା ନେଇଯାଇଛି, କେନ୍ଦ୍ରାପଡ଼ା ମେଡ଼ିକାଲ ନାହାନ୍ତି, କେଉଁଠି ଇଞ୍ଜେକ୍ସନ୍ ଦେଇକି ନେଇଗଲେ, ଆମେ ଖୋଜୁଛୁ ପାଉନୁ।